ନମସ୍କାର, welcome to Odia Cook Food Style.
ଆଜିର ରେସିପି ଅଣ୍ଡା ବିରିୟାନୀ। ଯଦି ଆଜିର ଏଗ୍ ବିରିୟାନୀ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଗ୍ ବିରିୟାନୀ ରେସିପି। ଏଗ୍ ବିରିୟାନୀ ପାଇଁ ଏସବୁ ସାମଗ୍ରୀ ଦରକାର। 8ଟି ସିଝା ଅଣ୍ଡା, ଚାଉଳ ନେଇଛି 350 ଗ୍ରାମ,
2ଟା ବଡ଼ ସାଇଜ୍ ପିଆଜକୁ କାଟି ନେଇଛି। ମସଲାରେ ଅଛି ଅଦା, ରସୁଣ, 2ଟା ଟମାଟୋ, ମିଡ଼ିୟମ୍ ସାଇଜ୍ 2ଟା ଟମାଟୋକୁ ବାଟି ନେଇଛି। ଶୁଖା ମସଲାରେ ଅଛି ଡାଲଚିନି, ଜାବିତ୍ରୀ ଗୋଟେ, 5ରୁ 6ଟି ଗୋଲମରିଚ, ଗୋଟେ ଗୁଜୁରାତି, ଗୋଟେ ବଡ଼ ଅଳେଇଚ, 4ରୁ 5ଟି ଲବଙ୍ଗ, ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ତେଜପତ୍ର। ପ୍ରଥମେ ଅଣ୍ଡାକୁ ଛାଣି ନେବା।
ଡିସ୍ ଗରମ ହେଇଗଲାଣି। ଅଣ୍ଡା ଛାଣିବା ପାଇଁ ତେଲ ନେବା। ତେଲ ଗରମ ହେଇଗଲାଣି, ଏବେ ଅଣ୍ଡା ପକାଇବା। କଲର୍ ଚେଞ୍ଜ ହେବା ଯାଏଁ ଅଣ୍ଡାକୁ ଛାଣିବା। ଦେଖିପାରୁଥିବେ, ଅଣ୍ଡା ଛାଣି ହେଇଗଲା। ଏବେ ଚାଲନ୍ତୁ ଯିବା ବିରିୟାନୀ ପ୍ରସ୍ତୁତ କରିବା। ସେଇ ସେମ୍ ଡିସ୍ରେ 3ରୁ 4 ବଡ଼ ଚାମଚ ଦେଇଦେବା ତେଲ।
ତେଲ ଗରମ ହେଇଗଲା, ଏବେ ଶୁଖା ମସଲା ସବୁ ଢାଳିଦେବା। ଏବେ ଆଡ଼୍ କରିବା ଜିରା,
ଏବେ ଆଡ଼୍ କରିବା କାଟିକି ରଖିଥିବା ପିଆଜ।
ଏବେ ପକାଇବା ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ। ପକାଇବା ଗୋଟେ ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଏବେ ଆଡ଼୍ କରିବା ବାଟିକି ରଖିଥିବା ମସଲା। ଆଡ଼୍ କରିବା ଅଳ୍ପ ଟିକେ ପାଣି,
ଗୋଟେ ଛୋଟ ଚାମଚ ବିରିୟାନୀ ପାଉଡ଼ର, ଗୋଟେ ଛୋଟ ଚାମଚ ଚିକେନ୍ ପାଉଡ଼ର,
ଗୋଟେ ଛୋଟ ଚାମଚ ଦେବା ମିଟ୍ ମସଲା। ଏବେ ଏଥିରେ ଆଡ଼୍ କରିବା ଗୋଟେ ଚାମଚ ହୋମମେଡ଼୍ ଗରମ ମସଲା।
ଏବେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ମସଲା କଷି ହେଇଗଲା। ଏବେ ଏଥିରେ ଆଡ଼୍ କରିବା ଗୋଟେ ଛୋଟ କପ୍ ଗ୍ରୀନ୍ ମଟର। ମଟର ମସଲା ସହ ଭଲ ଭାବେ କଷି ହେଇଗଲା। ଏବେ ଆଡ଼୍ କରିବା ଛାଣିକି ରଖିଥିବା ଅଣ୍ଡା। 2ରୁ 3 ମିନିଟ୍ ପାଇଁ ଅଣ୍ଡାକୁ କଷି ନେବା। ଅଣ୍ଡା ଭଲ ଭାବେ କଷି ହେଇଗଲା। ଏବେ ଏଥିରେ ପକାଇବା ଧୋଇକି ରଖିଥିବା ଚାଉଳ।
ଦେବା ଦେଇକିନା ପାଣି। ଦେବା ଗୋଟେ ଚାମଚ କେଉଡ଼ା ୱାଟର।
10 ମିନିଟ୍ ପାଇଁ ଘୋଡ଼େଇ ନେବା। ରେଡ଼ି ହେଇଗଲା ବିରିୟାନୀ। ଗ୍ୟାସ୍ ଅଫ୍ କରିଦେବା। ଆଜିର ବିରିୟାନୀ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣେଇବେ। ରହିଲି, ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ। ନମସ୍କାର।